ନମସ୍କାର, ମୁଁ ଡକ୍ଟର ଶିବାନୀ, କନସଲଟାଣ୍ଟ ଗାଇନିକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ କଥା ହେବା ପୋଷ୍ଟ ଡେଲିଭରି କେୟାର ବିଷୟରେ। ଆମର ସୋସାଇଟିରେ ଯେଉଁ ପୋଷ୍ଟ ଡେଲିଭରି ଫେଜ୍ଟା ଅଛି, ଏଇଟା ସବୁଠୁ neglected phase in a woman's life। କାରଣ ଯେତେବେଳେ ଡେଲିଭରି ହେଇଯାଉଛି, ପୁରା ଫ୍ୟାମିଲିର ଫୋକସ୍ ଛୁଆ ଉପରେ ପଳାଏ ଆଉ ଯେଉଁ ମା ସେଇଟା ପୁରା ହିଁ ନେଗ୍ଲେକ୍ଟେଡ଼ ହେଇଯାଇଥାଏ। ସେତେବେଳେ ପୁଣି ବହୁତ ସାରା ଆମର ଯେଉଁ ଅନ୍ଧବିଶ୍ୱାସ ଅଛି, ସେଥିରେ ବି ମାଆକୁ ଏୟା ଖାଇବ ନାହିଁ, ଏୟା ଖାଇବ, ଏଭଳି ଭାବରେ ବହୁତ କରାଯାଏ। ଭଲସେ ସେ ଆଡିକ୍ୱେଟ୍ ସ୍ଲିପ୍ ବି ମିଳେନି ମାଆକୁ। ତେଣୁ ତାର ଦେହ ବିଲକୁଲ ଖରାପ ହେଇଯାଏ ଆଉ ସେ ପରେ ଲ୍ୟାଣ୍ଡ ଅପ୍ କରିଯାଏ ପୋଷ୍ଟ ନେଟାଲ ଡିପ୍ରେସନରେ। ତେଣୁ ଆଜି ଆମେ ଏଇ ବିଷୟରେ କଥା ହେବା କି ମାଆର କେୟାର ଆମେ କେମିତି ନେବା ପୋଷ୍ଟ ଡେଲିଭରି ସମୟରେ। ଯେଉଁ ମା ଅଛି, ମାଆକୁ ପ୍ରଥମ କଥା ଯେ କେବେ ବି ଆପଣ ତାକୁ କହିବେ ନାହିଁ ଯେ ତୋର କ୍ଷୀର ହେଉନାହିଁ, କ୍ଷୀର କମ୍ ପଡ଼ୁଛି ଛୁଆକୁ, ଛୁଆ ବହୁତ କାନ୍ଦୁଛି, ଏଭଳି ବିଲକୁଲ ନଥାଏ। ଯେଉଁ ନର୍ମାଲ ଡେଲିଭରି ପରେ ଆରାଉଣ୍ଡ 24 to 48 hours, କେତେ ଜଣଙ୍କର 5-6 ଦିନ ବି ଲାଗିଯାଏ ଯେ ବ୍ରେଷ୍ଟ ମିଲ୍କ ଆଡିକ୍ୱେଟଲି ସିକ୍ରିଟ୍ ହେବ ଛୁଆ ପାଇଁ। ତେଣୁ ପ୍ରଥମେ ଧୀରେ ଧୀରେ ଧୀରେ, ଯେହେତୁ ସେଇଟା ହର୍ମୋନାଲି କଣ୍ଟ୍ରୋଲ, ଛୁଆର ଯେତିକି ଟଚ୍ରେ ରହିବ, ଛୁଆକୁ ବାରମ୍ବାର ବ୍ରେଷ୍ଟରେ ଲଗେଇଲେ ହିଁ ହରମୋନ୍ ବଡ଼ିରେ ସିକ୍ରିଟ୍ ହେଇଥାଏ ଆଉ ସେଇଟା ଆଡିକ୍ୱେଟଲି କ୍ଷୀର ସିକ୍ରିଟ୍ କରାଇଥାଏ ଧୀରେ ଧୀରେ କରିକି। ତେଣୁ ମଦରକୁ ସବୁବେଳେ ପଜିଟିଭ୍ ୱେରେ ଆମେ କାଉନସିଲିଂ କରିବା କଥା ଯେ ଧୀରେ ଧୀରେ ହେଇଯିବ, କେବେ ବି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ବି ଛୁଆକୁ ହେଉଛି କ୍ଷୀର, ସେଇଟା ତା ପାଇଁ ବହୁତ ହି ଭଲ। ସେଥିପାଇଁ ଯେତେବେଳେ ଆମର ଫର୍ଷ୍ଟ ଡେଲିଭରି ପରେ କିଛି ସମୟରେ କିଛି କିଛି ହଳଦିଆ କଲର ଅଳ୍ପ ଅଳ୍ପ ପାଣି ଭଳି ବାହାରେ, ସେତେବେଳେ ସେଇ ଜିନିଷଟା ବହୁତ ଉପକାର ଛୁଆ ପାଇଁ। ସେଥିରେ ବହୁତ ସାରା ଆଣ୍ଟିବଡିଜ୍ ଅଛି, ଯେଉଁଟାକି ଆଗକୁ ଛୁଆକୁ ରୋଗ ପ୍ରତିରୋଧକ ଶକ୍ତି ଦେବେ। ତେଣୁ ସେଇଟା କେବେ ବି ଡିସକାର୍ଡ଼ କରିବେନି। କୋଲୋଷ୍ଟ୍ରମ୍ କୁହନ୍ତି, ଯେଉଁ ୟେଲୋ କଲର୍ର ଆସେ, ସେଇଟାକୁ ଯେମିତି ହେଲେ ଛୁଆକୁ ଦେବାର ଅଛି। ଛୁଆକୁ ଏକ୍ସକ୍ଲୁସିଭଲି 6 ମନ୍ଥ ମଦରର ମିଲ୍କ ଦେବାର ଅଛି। ବିଲକୁଲ ବି କିଛି ଯେଉଁ ମହୁ କିମ୍ବା ବାହାରର ଫୁଟା ପାଣି କି ଆଉ କିଛି ସୁଗରି ଜିନିଷ କିଛି ବି ଦେବା ଦରକାର ନାହିଁ, କାରଣ ସେଗୁଡ଼ାକରେ ଇନଫେକ୍ସନ୍ ଛୁଆ ପେଟକୁ ଯାଇଥାଏ ଆଉ ସେଥିରେ ତାକୁ ଜ୍ୱର, ଝାଡ଼ା, ବାନ୍ତି ଏଗୁଡ଼ାକ ଲାଗି ରହିଥାଏ। ମଦରର ଗୋଟେ ମିଲ୍କଟା ଏତେ ମାନେ ଭଲ ଯେ ସେ ଯେତିକି ଯଦି ପ୍ରିଟର୍ମ ଛୁଆ, 7 ମାସ 8 ମାସର ଛୁଆ ବି ହେଲା, ମଦରର ମିଲ୍କ ସେଇଭଳି ତା ବଡ଼ିରୁ ସିକ୍ରେଟ୍ ହୁଏ ଯେ କି ସେ ତା ଛୁଆ ପାଇଁ ସେଇଟା ଆଡିକ୍ୱେଟ୍ ହେଇଥାଏ। ବାରମ୍ବାର ଛୁଆକୁ ଲଗେଇଲେ, ପ୍ରତି 2 ଘଣ୍ଟାରେ ଥରେ, 3 ଘଣ୍ଟାରେ ଥରେ ଛୁଆକୁ ଲଗେଇଲେ ତାର ଧୀରେ ଧୀରେ କରିକି ମିଲ୍କ ସିକ୍ରେସନଟା ଏଷ୍ଟାବ୍ଲିଶ ହେଇଯାଏ। ତେଣୁ ମଦରର ମିଲ୍କ କେବେ ବି କମ୍ ପଡ଼େ ନାହିଁ ଛୁଆ ପାଇଁ। ଦ୍ୱିତୀୟ ଜିନିଷ ହେଲା, ମଦର ଯେହେତୁ ରାତିରେ ଅନିଦ୍ରା ହେଇକି ପ୍ରତି 2 ଘଣ୍ଟାରେ 3 ଘଣ୍ଟାରେ ଉଠିକି ଛୁଆକୁ କ୍ଷୀର ପିଆଉଥାଏ ଆଉ ଏଇ ସମୟଟା ତା ପାଇଁ ବହୁତ ହି ନ୍ୟୁ, ତା ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଲାଇଫ୍, ବହୁତ ହର୍ମୋନାଲ ଚେଞ୍ଜେସ୍ ବି ହେଇଯାଏ ସେଇ ସମୟରେ। ତେଣୁ ସେଇ ସମୟରେ ମଦରକୁ ଆଡିକ୍ୱେଟ୍ ରେଷ୍ଟ, ସ୍ଲିପ୍ ବି ଦରକାର, ରେଷ୍ଟ ଦରକାର। ମିନିମମ୍ ଆପଣ ଦେଖିବେ ଯେ 6ରୁ 8 ଘଣ୍ଟା ମା ଶୋଉ। ସେଇ ସମୟରେ ହିଁ ତାକୁ ସିଏ ଷ୍ଟ୍ରେସ୍ ରିଲିଫ୍ ହେବ। ଆଡିକ୍ୱେଟ୍ ସ୍ଲିପ୍ ନେଲେ ସିଏ ହେଲ୍ଦି ମଧ୍ୟ ରହିବ। ସେଇ ସମୟରେ ଯେମିତି ନର୍ମାଲ ଡେଲିଭରି ହେଉ କି ସିଜେରିଆନ୍ ହେଉ, ତାର ପ୍ରପର୍ ଉଣ୍ଡ କେୟାର କରିବାର ଅଛି। ତଳପଟେ ଯଦି ଡେଲିଭରି ହେଉଛି, ତଳପଟେ ବି ଷ୍ଟିଚ୍ ପଡ଼େ, ତାର ବି କେୟାର କରିବାର ଅଛି। ଯଦି ସେଇଟା ନ ହେବ, ଷ୍ଟିଚେସ୍ ଖୋଲିବ, ଜ୍ୱର ଆସିବ, ସେଥିରେ ବି ଅସୁବିଧା। ଯେମିତି ସିଜେରିଆନ୍ର ବି ଷ୍ଟିଚେସ୍ର କେୟାର ଅଛି, ଆରାଉଣ୍ଡ 7ରୁ 10 ଦିନ ଖଣ୍ଡେ ଲାଗିଯାଏ ତାକୁ ଶୁଖିବା ପାଇଁ। ତେଣୁ ସେଇଟା ପାଇଁ ବି ଦେଖିବାର ଅଛି ଆମକୁ, ତା କେୟାର କରିବାର ଅଛି। ମା ଠିକ୍ ସେ ଖାଇଲା କି ନାହିଁ, ପ୍ରପର୍ ମିଲ୍ ଖାଇଲା କି ନାହିଁ, ସେ ବିଷୟରେ ବି ଦେଖିବାର ଅଛି। ସେଭଳି ବିଲକୁଲ ନଥାଏ ଯେ ଯେମିତିକି ମାଆକୁ କେବଳ ସନ୍ତୁଳା ଦେବାର ଅଛି କି ବିନା ତେଲର ଦେବାର ଅଛି, ନହେଲେ ଛୁଆକୁ ଝାଡ଼ା ହେଇଯିବ, ମା ଦହି ଖାଇପାରିବନି। ଏଇସବୁ ଜିନିଷ ବିଲକୁଲ ଏକଦମ ଅନ୍ଧବିଶ୍ୱାସ। ମା ଆଡିକ୍ୱେଟଲି ଯଦି ନନଭେଜ୍ ଖାଉଛି, ସେ ନନଭେଜ୍ ବି ଖାଇପାରିବ, ସବୁ ଫ୍ରୁଟ୍ସ ଖାଇପାରିବ, ସେଥିରେ କିଛି ଅସୁବିଧା ହେଇନାହିଁ। ଦହି ଖାଇଲେ ବି ସେଭଳି ବିଲକୁଲ ନଥାଏ ଯେ ଛୁଆକୁ ହେଇଯିବ ଥଣ୍ଡା, ସେଭଳି କୌଣସି କଥା ନଥାଏ। ମା ଯେମିତି ନର୍ମାଲ ଲୋକ ଖାଇବା କଥା ସେଭଳି ଖାଇପାରିବ। କେବଳ ହଁ, ହେଲ୍ଦି ଖାଇବ, ବାହାରର ଜିନିଷ ଆଭଏଡ଼ କରିବ, ବାସି ଖାଇବା କି ବହୁତ ଖଟା ଜିନିଷ କି ଚାଇନିଜ୍ ଫୁଡ଼୍ ହେଲା ଖାଇବା, ଏଗୁଡ଼ାକ ଜିନିଷ ଆଭଏଡ଼ କରିବ। ହେଲ୍ଦି ଯେମିତି ଆମର ଖାଇବା ଅଛି, ଓଡ଼ିଆ ଖାଇବା, ସେଟା ବହୁତ ହି ହେଲ୍ଦି ଥାଏ। ସେମିତି କିଛି ନୁହଁ ଯେ ବିରି ଖାଇପାରିବ ନାହିଁ, ଆଇଁଷ ଖାଇପାରିବନି।
ସେଗୁଡ଼ାକରୁ କିଛି ରେଷ୍ଟ୍ରିକ୍ଟ କରିବା ଦରକାର ନାହିଁ। ଯେମିତି ଆମର ଅଛି କି ଜୁଆଣି ପାଣି ପିଇବା କି ଲାଉ ଖାଇବା, ଯେତେ ଶାଗ ସବଜି ଯେତେ ଖାଇବ ସେତିକି ତାର ଗଟ୍ ମୋଟିଲିଟି ରହିବ, ତାକି କନଷ୍ଟିପେସନ୍ ରହିବ ନାହିଁ। ସେଭଳି ରାତିରେ ଉଠିକି କ୍ଷୀର ପିଆଇଲେ ବି ପାଣିର ବି ବହୁତ ମାନେ କମି ହେଇଯାଏ ବଡ଼ିରେ। ତେଣୁ ମାଆଟା ଠିକ୍ ସେ ପାଣି ପିଉଛି କି ନାହିଁ, ଆଡିକୁଏଟ୍, ଖାଲି ପାଣି ନୁହଁ, ଜୁସେସ୍ ହେରିକା ପିଉଛି କି ନାହିଁ। ଯେଭଳି ଆପଣ ପ୍ରେଗନେନ୍ସି ସମୟରେ ମାଆର ପୁରା ଖେୟାଲ ରଖୁଥିଲେ, ସେଭଳି ଡେଲିଭରି ପରେ ମଧ୍ୟ ସେତିକି ଖେୟାଲ ରଖିବାର ଅଛି ଗୋଟେ ମାଆର, କାରଣ ସେ ଡିଫରେଣ୍ଟ ଫେଜ୍, ଗୋଟେ ନ୍ୟୁ ଫେଜ୍ରେ ଏଣ୍ଟର କରିଛି, ଯେଉଁଥିରେ କି ପୁରା ଫ୍ୟାମିଲିର ଗୋଟେ ସପୋର୍ଟ ଦରକାର। ଖାଇବା, ତାର ଶୋଇବା, ତାର ଯେଉଁ ଡ୍ରେସିଂ କେୟାର, ଏଗୁଡ଼ାକ ବିଷୟରେ ବି ଖେୟାଲ ରଖିବାର ଅଛି। ନେକ୍ସଟ ଜିନିଷ ହେଲା ଯେ ମାଆର ବ୍ଲିଡ଼ିଂ ଆରାଉଣ୍ଡ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ହେଇପାରେ ଡେଲିଭରି ସମୟରେ। ତେଣୁ ସେ ବିଷୟରେ ବେଶୀ ଚିନ୍ତିତ ହେବା କଥା ନୁହଁ ଯେ ଏତେ ବ୍ଲିଡ଼ିଂ କାହିଁକି ହେଲା। ଯଦି ହଁ ବହୁତ ବ୍ଲିଡ଼ିଂ, ମାନେ ଗୋଟେ ଘଣ୍ଟାରେ ହିଁ ଦୁଇ ତିନିଟା ପ୍ୟାଡ୍ ଜମିଗଲାଣି କି ବହୁତ କ୍ଲଟ୍ସ ଭଳିଆ ବଡ଼ ବଡ଼ ଚେକା ବ୍ଲିଡ଼ିଂ ଯାଉଛି, ତାହେଲେ ଆପଣ ଡକ୍ଟର କନସଲ୍ଟ କରନ୍ତୁ, କିଛି ଅସୁବିଧା ହେଇଛି। କେତେବେଳେ ସେକେଣ୍ଡାରୀ PPH ବୋଲି ଗୋଟେ ଅଛି ଜିନିଷ, ଯେଉଁଟାକି ପରେ ଡେଲିଭରି ପରେ ଘରକୁ ଯାଇ ସାରିଲା ପରେ ବି ଏକଦମ ସେ ଏକ୍ସେସିଭଲି ବ୍ଲିଡ଼ିଂ ହୁଏ ଆଉ ମଦର ଦେହ ଖରାପ ହେଇଯାଏ। ତେଣୁ ଏମିତି କିଛି ଯଦି ସିମ୍ପଟମ୍ ହେଉଛି ୟା ମାଆକୁ ବହୁତ ପେନ୍ ହେଉଛି ପେଟରେ କି କ'ଣ, ତାହେଲେ ନିଶ୍ଚିତ ଭାବରେ ଡକ୍ଟର କନସଲଟେସନ୍ କରନ୍ତୁ। ନେକ୍ସଟ ଜିନିଷ ହେଲା, ଏଇ ସମୟରେ ଡେଲିଭରି ସମୟରେ ପରେ ମଧ୍ୟ ତାକୁ ଆଇରନ୍ କ୍ୟାଲସିୟମ୍ ଖାଇବାକୁ ପଡ଼େ, କାରଣ ଯେଉଁ ବ୍ଲିଡ଼ିଂ ହୁଏ ୟା ଡେଲିଭରି ସମୟରେ ଯେଉଁ ବ୍ଲିଡ଼ିଂଟା ହେଇଛି, ସେ ଯେଉଁ ଆମର ବ୍ଲଡ଼ ଲସ୍ଟା ହେଇଛି, ତାକୁ ରିକଭର କରିବା ପାଇଁ ଆମକୁ ମିନିମମ୍ ଆଇରନ୍ 3 ମାସ, ଆଉ ବ୍ରେଷ୍ଟ ଫିଡ଼ିଂରେ କ୍ୟାଲସିୟମ୍ ଯେହେତୁ ମଦରର ମିଲ୍କରେ ବାହାରୁଛି, ତେଣୁ ସେ କ୍ୟାଲସିୟମ୍ ସପୋର୍ଟ ବି ଦରକାର। ଇଭେନ୍ ଆଫ୍ଟର 6 ମନ୍ଥ ଯଦି ଆପଣ ବ୍ରେଷ୍ଟ ମିଲ୍କ ଦେଉଛନ୍ତି ଛୁଆକୁ ୱାନ୍ ଇୟର୍ ପର୍ଯ୍ୟନ୍ତ କି 1.5 ଇୟର୍ ପର୍ଯ୍ୟନ୍ତ, ସେତେବେଳେ ବି ଆପଣଙ୍କ ବଡ଼ିରେ କ୍ୟାଲସିୟମ୍ ସପୋର୍ଟ ଦରକାର। ନହେଲେ ଆପଣଙ୍କର ହିଁ ବୋନ୍ ଗୁଡ଼ାକ ୱିକ୍ ହେଇକି ପରେ ଯାଇକି ବଡି ଏକ, ବୋନ୍ ପେନ୍ ଏଗୁଡ଼ାକ କରିକି ପ୍ରେଜେଣ୍ଟ କରିବେ। ତେଣୁ ଡେଲିଭରି ପରେ ବି ଆଇରନ୍ କ୍ୟାଲସିୟମ୍ ଖାଇବା ଦରକାର, ଯେଉଁଟାକି ବହୁତ ଆମେ ନେଗ୍ଲେକ୍ଟ କରିଦେଉ। ଆମେ ଛୁଆ ଉପରେ ଫୋକସ୍ କରିକି ଆମେ ନିଜର ମେଡ଼ିସିନ ବି ଭୁଲି ଯାଇଥାଉ। ନେକ୍ସଟ ଜିନିଷ ହେଲା, ପୋଷ୍ଟ ଡେଲିଭରି ଫେଜ୍ରେ ବି ଗୋଟେ ମହିଳାକୁ ବହୁତ ପ୍ରକାର ହର୍ମୋନାଲ ବଡ଼ିରେ ଚେଞ୍ଜ ହେବାରୁ ଦେଖାଯାଇଥାଏ ବହୁତ ପ୍ରକାର ମୁଡ୍ ସୁଇଙ୍ଗସ୍ ଆସେ। କେତେବେଳେ ଆମର ଯେଉଁ ମଦର ଅଛି, କେତେବେଳେ ବହୁତ କାନ୍ଦିବା କି ତାକୁ ବିଲକୁଲ ଭଲ ଲାଗିବାନି, ଏଭଳି ଭଳି ଜିନିଷରେ ବି ସେ ଲ୍ୟାଣ୍ଡ ଅପ୍ ହେଇଯାଏ। ତାକୁ ପୋଷ୍ଟ ନାଟାଲ ଡିପ୍ରେସନ୍ ୟା ପୋଷ୍ଟ ନାଟାଲ ବ୍ଲୁଜ୍ କୁହନ୍ତି। ସେଇଥିପାଇଁ ଆପଣଙ୍କର ଫ୍ୟାମିଲିଆଲ ସପୋର୍ଟ ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଯଦି ଆପଣଙ୍କର ହଜବେଣ୍ଡର ରୋଲ୍ ଏଇଠି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ଯେମିତି ପ୍ରେଗନେନ୍ସି ସମୟରେ ତାର କେୟାର ନିଆ ହେଇଥିଲା, ଏଇ ସମୟରେ ଇଏ ପୋଷ୍ଟ ନାଟାଲ ବ୍ଲୁଜ୍କୁ ରିକଭର କରିବା ପାଇଁ ସେଥିରୁ ତାକୁ ପୁରା ସପୋର୍ଟ ଦରକାର କି ଭଲସେ ଖାଇଲା କି ନାହିଁ, ଭଲସେ ଶୋଇଲା କି ନାହିଁ, ସେଇ ବିଷୟରେ ତାର ପୁରା କେୟାର କରିବାର ଅଛି। ପ୍ଲସ୍ ଫ୍ୟାମିଲିରେ ବି ଅଲସୋ କି ଦେଖିବାର ଅଛି ଯେ ମାଆଟା ଠିକ୍ ସେ ଖାଇଲା କି ନାହିଁ, ତାର ସବୁ ଠିକ୍ ଅଛି କି ନାହିଁ, ବ୍ଲିଡ଼ିଂ ବେଶୀ ହେଉନି ତ, ଷ୍ଟିଚେସ୍ ଠିକ୍ ଅଛି କି ନାହିଁ, କିଛି ପେନ୍ ହେଉନି ତ। ଏ ମେଣ୍ଟାଲ ସପୋର୍ଟ ବି ମଦରକୁ ଦରକାର। ବହୁତ କଥାରେ ଏସବୁ ସପୋର୍ଟ ହେଇସାରିଲା ପରେ ବି ମାଆକୁ ବହୁତ ବେଚେନି ହୁଏ କି ନାହିଁ, ମୋତେ ଜମା ଭଲ ଲାଗୁନାହିଁ, ବହୁତ ରେଷ୍ଟଲେସ୍ ଲାଗୁଛି, ଛୁଆ ପାଖକୁ ଯିବାକୁ ଇଚ୍ଛା ନାହିଁ, ଛୁଆ ମୋତେ ଭଲ ଲାଗୁନି। ଏଇସବୁ ଲକ୍ଷଣ ପୋଷ୍ଟନାଟାଲ ଡିପ୍ରେସନର ଲକ୍ଷଣ। ଏଥିପାଇଁ ଆପଣ ନିଶ୍ଚିତ ଭାବରେ ଡକ୍ଟର କନସଲଟେସନ୍ କରନ୍ତୁ। କେତେବେଳେ କେତେବେଳେ ଆରାଉଣ୍ଡ 1 to 3% କେସେସରେ ପୋଷ୍ଟନାଟାଲ ଡିପ୍ରେସନ୍ ଏତେ ବଢ଼ିଯାଏ ଯେ ମଦର ପୁରା ସୁଇସାଇଡାଲ ଆଟାକ୍ସ କରିବାକୁ ବି ଷ୍ଟାର୍ଟ କରିଦିଏ। ତେଣୁ ସେଗୁଡ଼ାକ ଆଭଏଡ଼ କରିବା ପାଇଁ ଏଭଳି କୌଣସି ଯଦି ସିମ୍ପଟମ୍ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଡକ୍ଟର ଚେକଅପ୍ କରନ୍ତୁ। ଡକ୍ଟର ଚେକଅପ୍ ସମୟରେ ବି ତାର ବ୍ଲିଡ଼ିଂ ଠିକ୍ ଅଛି କି ନାହିଁ, ହିମୋଗ୍ଲୋବିନ୍ ଠିକ୍ ହେଲା କି ନାହିଁ, ତାର ଥାଇରଏଡ଼ ଠିକ୍ ହେଲା କି ନାହିଁ, ସୁଗର୍ସ ଯଦି ପ୍ରେଗନେନ୍ସି ସମୟରେ ରହିଛି ସେଇଟା ଠିକ୍ ହେଲା କି ନାହିଁ, ଯେଉଁ ଷ୍ଟିଚେସ୍ ପଡ଼ିଛି ସେଗୁଡ଼ାକ ଭଲସେ ଶୁଖିଲା କି ନାହିଁ, ସେଗୁଡ଼ାକ ବି ଚେକଅପ୍ ହେଇଯିବ। ପ୍ଲସ୍ ସାଇକାଟ୍ରିକ୍ କନସଲଟେସନ୍ସ ବି ହେଇଯାଏ ଯେ ଏଭଳି ଭାବରେ ଯଦି କିଛି ଅସୁବିଧା ଥାଏ, ତାହେଲେ ଆମେ ମେଡ଼ିସିନ ଦେଇକି ବି ମଧ୍ୟ ତାକୁ ଠିକ୍ ହେଇପାରେ। ତେଣୁ ଯେଉଁ ମେଣ୍ଟାଲ ସପୋର୍ଟଟା ଅଛି, ସେଇଟା ମାଆକୁ ବିଲକୁଲ ଦରକାର ଏଇ ଡେଲିଭରି ଫେଜ୍ରେ। ପୋଷ୍ଟ ଡେଲିଭରି ଫେଜ୍ଟା ଅଛି, ମାଆକୁ ଫିଜିକାଲ ସପୋର୍ଟ ସହିତ ମେଣ୍ଟାଲ ସପୋର୍ଟ ବି ବହୁତ ଜରୁରୀ।
ତେଣୁ ଟେକ୍ ହୋମ୍ ମେସେଜ୍ ହେଲା ଯେ ଯେଉଁ ପୋଷ୍ଟ ଡେଲିଭରି ଫେଜ୍ ଅଛି, ସେତେବେଳେ ଆମେ ଆଜ ଏ ପୁରା ଫ୍ୟାମିଲି ମଦରକୁ ହେଲ୍ପ କରିବା ଦରକାର, ମଦର ପୁରା କେୟାର କରିବା ଦରକାର, ତାକି ମଦର ଯଦି ମେଣ୍ଟାଲି ଆଣ୍ଡ ଫିଜିକାଲି ହେଲ୍ଦି ରହିବ, ସେ ବେଟର ୱେରେ ତାର ଛୁଆର କେୟାର ନେଇପାରିବ ଆଉ ଛୁଆର ହେଲ୍ଥ ବି ସେତେ ହିଁ ଭଲ ରହିପାରିବ। ତେଣୁ ଗୋଟେ ହେଲ୍ଦି ମଦର ଗୋଟେ ହେଲ୍ଦି ଚାଇଲ୍ଡ ଦେଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।